ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରକ୍ରିୟା ଉଚ୍ଛେଦ ଘୋଷଣା କରିବା ପରେ କୋରାପୁଟରେ ଠିକା କର୍ମଚାରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ମେଡିକାଲ କଲେଜ ଛକଠାରେ କର୍ମଚାରୀମାନେ ଏକାଠି ହୋଇ ପାରମ୍ପରିକ ନୃତ୍ୟରେ ନାଚିଥିଲେ ଓ ସହର ପରିକ୍ରମା କରିଥିଲେ। କୋରାପୁଟ ଚୁକ୍ତିଭିତ୍ତିକ ସରକାରୀ କର୍ମଚାରୀ ସଂଘ ତରଫରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନ୍ମଦିନ ଥିବାରୁ ଏହା ପୂର୍ବରୁ ଜନ୍ମଦିନ ଭେଟି ଦେଇଥିବାରୁ ଉପଦେଷ୍ଟା ସନ୍ତୋଷ କୁମାର ସାହୁ ନବୀନ ପଟ୍ଟନାୟକଙ୍କ ଦୀର୍ଘାୟୁ କାମନା କରିଥିଲେ। ସଂଘର ଗୌରୀଶଙ୍କର ପାଣି, ମନୋଜ କୁମାର ବାରିକ, ଦୁର୍ଗାପ୍ରସାଦ ରଥଙ୍କ ସହ ଅନ୍ୟାନ୍ୟ ସଦସ୍ୟ ଓ ସଦସ୍ୟମାନେ ଉପସ୍ଥିତ ଥିଲେ।
ଆଜି ଆମର ଓଡ଼ିଶାରୁ କଣ୍ଟ୍ରାକ୍ଚୁଆଲ ପ୍ରଥା ଉଠିଲା, ଯେଉଁଟାକି ଆମର OGCA contractual ସବୁ ଡିପାର୍ଟମେଣ୍ଟର ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କଣ୍ଟ୍ରାକ୍ଚୁଆଲ ଅଛନ୍ତି, ତାକୁ ନେଇକି ଗଠନ ହେଇଥିଲା। ଆଉ 2017 ମସିହାରୁ ଆମର OGCA ତରଫରୁ ଆମେ ସଂଗ୍ରାମ ଚଲେଇଥିଲୁ। ତା'ର ବହୁତ ପୂର୍ବରୁ 2002 ମସିହାରୁ କଣ୍ଟ୍ରାକ୍ଚୁଆଲ ସିଷ୍ଟମ୍ ଆରମ୍ଭ ହୋଇଥିଲା, କିନ୍ତୁ ବିଧିବଦ୍ଧ ଭାବେ 2013 ମସିହାରେ ତା'ର ନୋଟିଫିକେସନ୍ ବାହାରିଥିଲା। ଆଉ ତା ପରଠୁ ମଧ୍ୟ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲିଥିଲା। କିନ୍ତୁ ଆମର ଏଇ ଆନ୍ଦୋଳନ ଫଳରେ ବହୁ ସବୁ ବିଭାଗର କର୍ମଚାରୀମାନେ ଆମ ସହିତ ଏକତା ହେଇକି ଆମେ ଯେଉଁ ସଂଗ୍ରାମ ଚଲେଇଥିଲୁ, ଆଜି ତା'ର ପରିସମାପ୍ତି ଘଟିଛି। ଆମର ପ୍ରିୟ ମାନ୍ୟବର ନବୀନ ପଟ୍ଟନାୟକ, ଚିଫ୍ ମିନିଷ୍ଟର, ମୁଖ୍ୟମନ୍ତ୍ରୀ ଓଡ଼ିଶାର ଘୋଷଣା କଲେ ଯେ ଚୁକ୍ତିଭିତ୍ତିକ ପ୍ରଥା ଆଉ ଆଗକୁ ରହିବ ନାହିଁ। ଆଉ ଯାହା ଅଛି ଚୁକ୍ତିଭିତ୍ତିକରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନେ ଯଥାଶୀଘ୍ର ନିୟମିତ ହେଇଯିବେ। ଆଉ ସେଥିପାଇଁ ଆମ OGCA ତରଫରୁ ଏବଂ ଆମ ଠିକା କର୍ମଚାରୀ ଭାଇ ଭଉଣୀମାନଙ୍କ ତରଫରୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ବହୁତ କୋରାପୁଟ ଶାଖା ତରଫରୁ ବହୁତ ଅଭିବାଦନ ଜଣାଉଛୁ। ଆଉ ବିଜୟ କୁମାର ମଲ୍ଲ, ଯିଏକି ଆମର ରାଜ୍ୟ ସଭାପତି ଯିଏକି, ଆଉ ପ୍ରଭାତ ମହାନ୍ତି ସାର୍, ଯିଏକି ଆମର ଉପଦେଷ୍ଟା ଅଛନ୍ତି ରାଜ୍ୟ ସଂଘରେ, ସେ ତାଙ୍କର ଚେଷ୍ଟା ଆଉ ତାଙ୍କର ଅପ୍ରାଣ ପରିଶ୍ରମ ପାଇଁ ଆଜି ଆମେ ଏ ସଫଳତା ପାଇଛୁ। ଏବଂ ତାଙ୍କ ସହିତ ଜଡ଼ିତ ଥିବା ଆମର ଯେଉଁ ରାଜ୍ୟ ସଂଘର ଯେଉଁ ସଦସ୍ୟମାନେ, ସେମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଅର୍ପଣ କରୁଛୁ।
କୋରାପୁଟରୁ ପବିତ୍ର ମୋହନ ସେଠୀଙ୍କ ରିପୋର୍ଟ, କାମେବ ଟିଭି।